ଭକ୍ତଙ୍କୁ ଲାଗିବ ଝଟକା, ନିଜ ବିଧାୟକ ହିଁ ଦେବେ ଧୋକା। ରାଜ୍ୟସଭା ନାମାଙ୍କନର ଶେଷ ଦିନରେ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେଡ଼ିର ସଂତୃପ୍ତ ମିଶ୍ର ଓ କଂଗ୍ରେସ ବିଜେଡ଼ିର ମିଳିତ ପ୍ରାର୍ଥୀ ଦତ୍ତେଶ୍ୱର ହୋତା। ଆଜି ପ୍ରାର୍ଥୀପତ୍ର ଦାଖଲ ବେଳେ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ଓ ପିସିସି ସଭାପତି ଭକ୍ତ ଦାସ ଉପସ୍ଥିତ ଥିଲେ। ନବୀନଙ୍କ ପାଖରେ ଜାକି ହୋଇ ବସିଥିବା ଭକ୍ତଙ୍କ ମନରେ କିନ୍ତୁ କନଫିଡେଣ୍ଟ ନାହିଁ, ଯାହା ତାଙ୍କ ମନ୍ତବ୍ୟରୁ ଜଣାପଡ଼ୁଛି। କାରଣ ସେ ଉଣା ଅଧିକେ ଜାଣିଯାଇଛନ୍ତି ତାଙ୍କୁ ଆଗକୁ ଝଟକା ଲାଗିବାର ଅଛି। ନିଜ ଦଳରେ କିଛି ବିଧାୟକ ହିଁ କ୍ରସ୍ ଭୋଟିଂ କରିବେ।
ଆଜି ଓଡ଼ିଶା ରାଜନୀତି ଇତିହାସରେ ବହୁ ବର୍ଷ ପରେ ସମଭାବାପନ୍ନ ଦଳମାନଙ୍କ ଭିତରେ ବିଜେଡ଼ି, କଂଗ୍ରେସ, ସିପିଏମ୍ ଭିତରେ ଗୋଟେ ରାଜନୀତିକ ନିଷ୍ପତ୍ତି ହେଲା। ରାଜ୍ୟସଭାର ଚତୁର୍ଥ ସିଟ୍ ପାଇଁ ତିନୋଟି ଦଳ ମିଶି ଆମେ ତାଙ୍କୁ କମନ୍ କ୍ୟାଣ୍ଡିଡେଟ୍ ହିସାବରେ ଆଜି ପ୍ରାର୍ଥୀପତ୍ର ସେ ଡକ୍ଟର ହୋତା ଦାଖଲ କରିଛନ୍ତି। ଏବଂ ନବୀନ ବାବୁ ସ୍ପଷ୍ଟ ଭାବରେ କହିଥିଲେ, ସମାଜବାଦୀ ଚିନ୍ତାର ସମଭାବାପନ୍ନ ବ୍ୟକ୍ତିମାନେ ସମୟର ଆହ୍ୱାନ କ୍ରମେ ଆମେ ସମସ୍ତେ ଏକ ହେଇ ଏ ନିଷ୍ପତ୍ତି କରିଛୁ। ତେଣୁ ଓଡ଼ିଶା ରାଜନୀତିରେ ଏହା ଗୋଟେ ଐତିହାସିକ ପଦକ୍ଷେପ।
ଚତୁରେ ଚତୁରେ କୋଳାକୋଳି ନବୀନଙ୍କ ପ୍ରାର୍ଥୀଙ୍କୁ ଭୋଟ ଦେବେ ତ ବିଧାୟକ? ଆଜି ପ୍ରାର୍ଥୀପତ୍ର ଦାଖଲ ବେଳେ ନବୀନ ପଟ୍ଟନାୟକ ଉପସ୍ଥିତ ଥିଲେ। ବିଜେଡ଼ିର ବରିଷ୍ଠ ନେତା ବି ନବୀନଙ୍କ ସହ ରହିଥିଲେ। କିନ୍ତୁ ସବୁବେଳେ ସମ ଦୂରତ୍ୱର କଥା କହୁଥିବା ନବୀନ ଏଥର କଂଗ୍ରେସର ସମର୍ଥନ ନେବାକୁ ସହଜରେ ଗ୍ରହଣ କରୁନାହାନ୍ତି ରାଜନୈତିକ ବିଶେଷଜ୍ଞ। କିଛି ବିଧାୟକ ବି ଅସନ୍ତୁଷ୍ଟ ଅଛନ୍ତି। ତେଣୁ କିଛି ବିଧାୟକ ବି କ୍ରସ୍ ଭୋଟିଂ କରିବା ସମ୍ଭାବନା ରହିଛି।
Our two candidates for the Rajya Sabha elections, Dr. Mishra and Dr. Hota, have filed their papers for the elections to the Rajya Sabha. I congratulate both of them and I'm sure they'll have a very happy victory.
ଆଜ୍ଞା, ଏଇଟା ଏମଏଲଏ ମାନଙ୍କର ଭୋଟ। ଏଇଟା ଆଜ୍ଞା ଏମଏଲଏ ମାନଙ୍କର ଗୋଟି ଗଣିତା ଭୋଟ। ଆମର ଯାହା ନବୀନ ପଟ୍ଟନାୟକ ଅଛି, ଆମ ଲୋକ ତାଙ୍କୁ ଦେବେ। ସାମ୍ବାଦିକମାନଙ୍କ ଗଣନା କ'ଣ ମୁଁ କହିପାରିବିନି, କିନ୍ତୁ ଆମ ଗଣନା ଠିକ୍ ଅଛି। ନବୀନ ପଟ୍ଟନାୟକ ଦେଇଛନ୍ତି, ସମସ୍ତେ ଭୋଟ ଦେବା। ନବୀନ ବାବୁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସମସ୍ତ ବିଧାୟକ ମାନିନେବେ ବୋଲି ଆମର ଦୃଢ଼ ବିଶ୍ୱାସ। ଏଇଠି ବିଜୁ ବିରୋଧୀ କିଏ ଅଛି କି? ବିଜୁ ଜନତା ଦଳ ପ୍ରାୟ ବିଜୁ ପ୍ରେମୀ ସମସ୍ତେ, ବିଜୁ ପ୍ରେମୀ, ନବୀନ ପ୍ରେମୀ, ଆମର ଡବଲ ପ୍ରେମ। ବିଜୁ ଜନତା ଦଳରେ ଯେଉଁମାନେ ନିର୍ବାଚନ ଲଢ଼ିକି ଜିତିକି ଆସିଛନ୍ତି, ସେମାନେ ହେଲେ ସବୁଠାରୁ ବଡ଼ ବିଜୁ ଲିଗାସି। ନିର୍ବାଚନ ହେବା, ନିର୍ବାଚନ ଲଢ଼ିବା, ଏଇଟା ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ନୁହେଁ, ଏଇଟା ଗୋଟେ ସ୍ୱାଭାବିକ ଘଟଣା।
ପ୍ରାର୍ଥୀପତ୍ର ଦାଖଲ ପରେ କାଲିଠାରୁ ଦିଲ୍ଲୀପ ରାୟ ଓ ଦତ୍ତେଶ୍ୱର ହୋତା ପ୍ରଚାର ଆରମ୍ଭ କରିବେ। ଆଉ ଅସଲ ଖେଳ ସେଇଠାରୁ ଆରମ୍ଭ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହ ନଳିନୀ ନାୟକଙ୍କ ରିପୋର୍ଟ, ଫୋକସ_ପ୍ଲସ।